ନେବା। ଲଙ୍କା, ଗୋଟା ଜିରା, ଅଦା, ରସୁଣ, ପିଆଜ ତାକୁ ପେଷ୍ଟ କରିମି। ମସଲାକୁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଲି। ଏଠି ପିଆଜ ସବୁ କାଟି ନେଇଛି। ତାପରେ ଏଠି ଆଳୁ ବି ହେଇଗଲାଣି।
ଗୋଟା ମସଲା ପକାଇଦେଲେ। ତାପରେ ଗୋଟା ମସଲା ହେଇଗଲା ପରେ ରାନ୍ଧିବା ଦେଶୀ ଚିକେନ୍। ଦେଶୀ ଚିକେନ୍ ରୋଷେଇ ହେବ, ତା'ର ପ୍ରିପାରେସନ୍ ବର୍ତ୍ତମାନ। ଆମେ ଆଗେ ତେଲ ପଡ଼ିଲା, ତାପରେ ତେଲ ପଡ଼ିଲା ପରେ ଚିନି ପଡ଼ିଲା, ଚିନି ପଡ଼ିଲା ପରେ ତେଜପତ୍ର, ତେଜପତ୍ର ପରେ ଗୋଟା ମସଲା, ଗୋଟା ମସଲା ହେଲା ପରେ ତାପରେ ପକାଇବା ଆମେ କ'ଣ? ପିଆଜ। ଆମେ ପିଆଜଟା ବର୍ତ୍ତମାନ ପଡ଼ିବ। ମାଛ ଧୁଆ ଚାଲିଛି। ଭଲ ଭାବରେ ଧୋଇଦେଲା ପରେ ତାକୁ ମ୍ୟାରିନେଟ୍ କରିବା। ପିଆଜ ବାସ୍ ଏତିକି ପିଆଜ ବର୍ତ୍ତମାନ ତେଲରେ ପଡ଼ିବ। ବର୍ତ୍ତମାନ ପିଆଜଟାକୁ ଏମିତି ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଚଲେଇବା। ଆଉ ଏତିକି ପିଆଜ ରହିବ, ମାଂସରେ ଦେବା। ମାଂସରେ ପଛରେ ପିଆଜ ଦେଲେ ମାଂସରେ ଗ୍ରେଭିଟା ମୋଟା ରହିବ ଆଉ ଟେଷ୍ଟ ବି ଭଲ ଆସିବ। ତାପରେ ପିଆଜଟା ମଉଳିବା ପାଇଁ ସେଥିରେ କିଛି ଆମେ ଲୁଣ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଲୁଣ ଆଡ଼୍ କରୁଛନ୍ତି। ଲୁଣ ଆଡ଼୍ କରିଦେଲେ ପିଆଜଟା ଶୀଘ୍ର ମଉଳିଯିବ। ବର୍ତ୍ତମାନ ଲୁଣ ଆଡ଼୍ କଲେ ପୁରା ଦେଖିବେ କେମିତି ଦେଶୀ ଷ୍ଟାଇଲରେ ଦେଶୀ ରୋଷେଇ, ଦେଶୀ ଚିକେନ୍ ରୋଷେଇ ହେଉଛି। ଏପଟରେ ଆମର ଅନ୍ନ ପ୍ରସ୍ତୁତ ଚାଲିଛି ତ ଆଉ ଆଜି ରାନ୍ଧିବା ଦେଶୀ ଚିକେନ୍। ଏଠି ପ୍ରଥମେ ଆଳୁ ଭାଜିକି ରଖିଦେଇଛି। ଏପଟରେ ବାଟଣ ହେଇଯାଇଛି, ଅଦା, ରସୁଣ ଆଉ ଜିରା ଆଉ କଞ୍ଚା ଶୁଖିଲା ଲଙ୍କା ପଡ଼ିକି ଗ୍ରାଇଣ୍ଡିଙ୍ଗ କରାହେଇଛି। ଲୁଣ।
ଏଟା କଲର୍ କରିବ। ଭଲ ଭାବରେ ଗୋଳେଇ ହେଇଗଲା।
ମଉଳିଗଲାଣି। ଏବେ ଆମେ ମସଲା କରିବା।
ମସଲାଟା ପକେଇଦେବି। ଟମାଟର କେତେଟା ପଡ଼ିବ?
ଟମାଟୋ ତିନିଟା କାନ୍ଧରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବା।
ଗ୍ରାଇଣ୍ଡିଙ୍ଗ କରିମି ତାହେଲେ। ଏଇଟା ହେଇନିକି ରଖ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ସବୁ ପୁଛି ପକଉନ।
ପକଉଛି।
କିନ୍ତୁ ଏତିକି ପିଆଜ ପକେଇ ହବନି, ବାଟଣ ହେଇଯିବ, ଟମାଟର ପଡ଼ିବ।
ଏହାକୁ ମସଲା ପକାଇବା। ପିତା ଲାଗିଲେ।
ଧନିଆ ପାଉଡ଼ର।
ମିଟ୍ ମସଲା।
ମିଟ୍ ମସଲା ସେ ପେଷ୍ଟ ହେଇକି ତା ଦେହରେ ପଡ଼ିବ। ଭଲ ଭାବରେ ଗୋଳେଇନି।
ପେଷ୍ଟ ତିଆରି କରିଦେବା। ଟମାଟୋ ପ୍ୟୁରି ପ୍ରସ୍ତୁତ ହେଇଗଲା। ଏଇଟା ଶେଷରେ ଦିଆଯିବ। ଆଉ ହଳଦୀ ହଳଦୀ। ଆମର ପ୍ରସ୍ତୁତ ହେଇକି ଯାଇଥିବା ମସଲାକୁ ଆମେ ପେଷ୍ଟଟାକୁ ପକାଇଦେବା। ପେଷ୍ଟକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇବା ହେବ।
ଧରିବ ନା ତାର। ଆଁ? ପାଣି ଗୁଡ଼ା ଫୋପାଡ଼ି ଦେଉଛି। ଭଲ ଭାବରେ ଗୋଳେଇ ନିଅ।
ହଁ, ଭଲ ଭାବରେ ଦେଶୀ ଚିକେନଟାକୁ ବାଟଣ ସାଙ୍ଗରେ ପୁରା ଭଲ ଭାବରେ ଗୋଳେଇ ଦେବ। ହ୍ୟାଲୋ।
କହୁଛି ଆସୁନୁ, ଖାଇକି ଯିବୁ। ଏ ଭଲ ଭାବରେ ଗୋଳେଇ ନିଅ ତାକୁ ପିଆଜଟା। ଲ କହୁଛି ମୋ ସାନ ପୁଅ କହୁଛି ଢାଙ୍କି ଦବ।
ହଁ, ଢାଙ୍କିବନି ମାଂସ ଦେବା ଆଇଁଷ ଗ୍ୟାସ୍। ଏବେ ବାଇଗଣ ଫାଳି ଫାଳି ଭଜା ହେବ। ବାଇଗଣକୁ ଆମେ ଭଲ ଭାବରେ ଧୋଇକି କାଟି ନେବା। ସାଲାଡ଼ ପାଇଁ କାକୁଡ଼ି କଟା ହେଇଯାଇଛି, କଟା ହେବ। ବର୍ତ୍ତମାନ ସାଲାଡ଼ ପାଇଁ କାକୁଡ଼ି କଟା ଚାଲିଛି। କାକୁଡ଼ି ଆଉ ଗାଜର, କାକୁଡ଼ି, ଗାଜର, କଞ୍ଚା ଲଙ୍କା, ପିଆଜ ଅଛି। ବର୍ତ୍ତମାନ କଟା ଚାଲିଛି।
ଦହିଟା ଆଣ।
ତା ସାଙ୍ଗରେ ଦହି ବି ଆଡ଼୍ କରାହେବ। ବର୍ତ୍ତମାନ ମାଂସ କଷା ଶେଷ ପର୍ଯ୍ୟାୟରେ। ଦେଖନ୍ତୁ। ଏଇ ଏଇ।
କାକୁଡ଼ି କଟା ସରିଗଲାଣି, ଏଠାରେ ଦହି ଆଡ଼୍ କରିନେବା। ସବୁ ପକେଇବି ନା?
ନାଇଁ।
ଦହି ଦେନେ ବୋଉଙ୍କୁ ଖାଇଏ କି ପଚାରନି।
ସାଲାଡ଼ ତ ଦହି।
ଗୋଟେ ଚାମଚ। ରେଡି ହେଇଗଲା କାକୁଡ଼ି ସାଲାଡ଼। ଖାଲି ପିଆଜ ଆଉ ଲୁଣଟା ପଛରେ ପଡ଼ିବ। ଆଉ ହେଇଗଲାଣି ଚିକେନ୍। ୟା ଉପରେ ରଖୁନ, ଗ୍ୟାସ୍ ଉପରେ।
ଚିକେନ୍ ରେଡ଼ି ହେଇଗଲାଣି, ବର୍ତ୍ତମାନ କଷା କରିବା।
କପଡ଼ାଟା ହଉଛି ବେ।
କପଡ଼ାଟାକୁ ଧୁଆ ହବ, ମୁଁ କଣ କରିବି? କପଡ଼ାଟା
ଆଳୁ ପଡ଼ିଲେ ଜାଗା ଧରିବ ନା?
ହେଇଯିବ।
ହେଇଯିବ।
ଅଳ୍ପ ଟିକେ।
ବାବୁ, ସେ ବହି ପତ୍ର ଉଠେଇକି ରଖ। ଆ ଚିକେନ କଷା ଖାଇବୁ ଆ। ଆସିଲୁ। ଟିଫିନ ରଖ, ରଖିଦା। ଆଳୁଟା ଆଡ୍ କରିନେବା।
ଆଳୁ।
ଆଳୁଟା ପୁରା ପକେଇ ମେଲ୍ଟ କରିଦେବି। ଆଳୁଟା ସିଝିଛି ନା? ହାଁ।
ଟିକେ
ଅଛି କଞ୍ଚା। ଆଉ ତାକୁ ସେଥିରୁ ସିମ୍ କରିକି ବସେଇଲେନି, ତାକୁ ଓହ୍ଲେଇ ଦେଲ କ'ଣ ପାଇଁ?
କିଛି ଦରକାର ସିଝିଯିବ।
ଆଉ?
ନୂଆ ଆଳୁ କ'ଣ ବାମ୍ଫରେ ଖାଲି ସିଝିଯିବ।
ଜରିଟା ଉଜାଡ଼ିକି ଖାଉନ, ସେ ଜରି ସହ ଖାଇ ହଉଛ ନା? ତାକୁ ଟିକେ ଦେ।
ଦହି ଦେ।
ନା ନା, ଦହି ଖାନା, ଥଣ୍ଡା। ନେ, ଫୁଙ୍କିକି ଦେଇଯିବେ। ଆଁ କର। ହଁ, ଚୋବେଇ ଖାଇ, ଚୋବେଇ ଖା। ଏ ଢୋକି ଦେଲା। ଗରମ ପାଣି ବସେଇଲି ଚିକେନଟା ଦେବା ପାଇଁ।
ଚିକେନରେ ଗରମ ପାଣି, ଗରମ ପାଣି ଦେଲେ ଟେଷ୍ଟ ହେବ।
ହେଇଗଲାଣି। ଏ ପାଣି ଦିଆହବ, ଟିକେ ଲୁଣ ପକେଇଦେଲେ ହେଇଯିବ। ଆଉ ଟିକେ ଦେବି ନା? ଆଉ ଟିକେ ପକେଇ ଦିଏ। ହେଇଗଲା। କଷା ହଉଛି ସେଇ ରମ। ଆଉ
କ'ଣ ଏଇଟା କ'ଣ?
ଥଣ୍ଡା କରିକି ଦେ ନା, ମୁଁ ଖାଇମିନି, ମୋତେ ଭଲ ଲାଗୁନି। କ'ଣ ସବୁ ଇଏ ହେଇଛି, ଯାତ୍ରା କରୁଛୁ। ସବୁ ପୁରେଇକି ରଖିବ ଦି ଜଣ ଖାଇସାରିକି।
କିଏ କରିଛି? ଶୁଭୁଛି ନା କ'ଣ କହୁଛି? କହୁଛି କୁକୁଡ଼ା ଦେବେ। କ'ଣ?
ଚିକେନ।
ଦିଅ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଦିଅ।
ଗରମ ହେଇଥିଲା ପାଣି, ଏଇଟା ଢଳା ସଇଲାଣି। ଏବେ ନାଗି ହେଇଛି ନା କ'ଣ ତୋଳି ଟିକେ। ଲୁଣ ଫୁଣ ଠିକ୍ ହେଇଛି?
ଦେଖିବା।
ଛିଟିକା ମାରୁଛି, ଟିକେ କମ୍ ହେଇ ଦଉନ। ନିଅ। ହଁ, ନାଗିଛି, କୁରନି ଆଉ। ଢାଙ୍କି ଦିଅ। ଧନିଆ ପତ୍ର ପକେଇଦେଲି, ରେଡ଼ି ହେଇଗଲା ଚିକେନ୍। ଏବେ ସରିଗଲା।
ଖାଲି ଗରମ ମସଲା ପଡ଼ିବ।
ଆଉ ଗରମ ମସଲା ହେଇଗଲାଣି କହୁନ? ଗରମ ମସଲା ପଡ଼ିଗଲା। ଢାଙ୍କିଦେବି। ହେଇଗଲା ଏବେ। ହଉ, ରେଡ଼ି। ପାମ୍ପଡ଼ଟା ପୋଡ଼ିଦେବା। ଚେକା ଭିଡ଼ିକି ପୁରା ଖିଆ ହେଉଛି। ଖାଇଦେ, ଖାଇଦେ।
ମୁଁ ତ ପରଦିନ ଧରି ବସିଛି।
ଖାଇଦିଅ ଏବେ।
ଲୁଣିଆ ହେଇଯାଇଛି ଏଟା।